Hello everyone, welcome to my Odisha Children Education Classes. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଯେଉଁଟାକି ତମର ପେଜ୍ ନମ୍ବର 45, ଦ୍ୱିତୀୟ ଅଧ୍ୟାୟ ଯେଉଁଟା ଘାତର ଖେଳ, ତାର ନିଜେ କରି ଦେଖର କୋଶ୍ଚିନ୍ ନମ୍ବର 13ର 1 ବିଟା ଆମେ ଏବେ ଦେଖିବା। ଠିକ୍ ଅଛି। ପ୍ରଶ୍ନଟି କ'ଣ ଦେଇଛି ନା, ଯଦି ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ 30 ଖଣ୍ଡ ପୋଷାକ ଥାଏ, ତେବେ ମୋଟ ପୋଷାକ ସଂଖ୍ୟା ସେ ନିର୍ଣ୍ଣୟ କର କହୁଛି। ଠିକ୍ ଅଛି। ତମ ବହିରେ ଦେଇଛି ପିଲାମାନେ, ଆମ ବିଶ୍ୱରେ ଯେତିକି ଟୋଟାଲ ବ୍ୟକ୍ତି ଅଛନ୍ତି ତାହା ହେଉଛି ପାଖାପାଖି 8 ବିଲିୟନ। କେତେ ଲୋକ ଅଛନ୍ତି ଆମର ଟୋଟାଲ ବିଶ୍ୱରେ ନା 8 ବିଲିୟନ ପାଖାପାଖି ଅଛନ୍ତି। ଏକ୍ଜାକ୍ଟ ତ ଆମେ ଜାଣିପାରିବାନି ନା ନାଇଁ। ତ ପାଖାପାଖି ହେଉଛି ଆମର କେତେ ନା 8 ବିଲିୟନ, ଯୋଉଟା ତମ ବହିରେ ବି ଦେଇଛି। ତ ପ୍ରଥମେ ଲେଖ ଯେ ତମ ବିଶ୍ୱରେ ଥିବା ମୋଟ ବ୍ୟକ୍ତିଙ୍କ ସଂଖ୍ୟା, ଠିକ ଅଛି, ବା ବିଶ୍ୱରେ ଥିବା ବ୍ୟକ୍ତିଙ୍କ ସଂଖ୍ୟା, ଠିକ ଅଛି, କେତେ ପାଖାପାଖି 8 ବିଲିୟନ। ପିଲାମାନେ, ତମେ ଜାଣିଛ ବିଲିୟନରେ କେତୋଟି ଶୂନ? ବିଲିୟନରେ ଆମର 9ଟି। ଠିକ ଅଛି। ତ ଆମେ ଲେଖିବା କ'ଣ? 1 billion is equal to 10 to the power of 9, ନାଇଁ କି? ତ ଆମକୁ 8 ବିଲିୟନ ଆଣିବାର ଅଛି, ତ ଲେଖିଦିଅ 8 ବିଲିୟନ is equal କେତେ ହବ? 8 ଗୁଣନ 10 to the power 9। ଏତିକି ଜଣ ଲୋକ ଅଛନ୍ତି ନା ନାଇଁ? ଏତିକି ଜଣ ଅଛନ୍ତି ନା ନାଇଁ ଲୋକ? ପ୍ରଶ୍ନରେ କ'ଣ ପଚାରିଛି ନା ଜଣେ ଲୋକ ପାଖରେ କେତେ କପଡ଼ା ଅଛି ନା 30 ଖଣ୍ଡ ଅଛି, ନାଇଁ କି? ତ ଲେଖ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପୋଷାକ ଅଛି କେତେ ନା 30 ଖଣ୍ଡ। ଠିକ ଅଛି। ତ ଆମକୁ ସେ କ'ଣ କହୁଛି? ମୋଟ ପୋଷାକ କେତେ ନିର୍ଣ୍ଣୟ କର କହୁଛି। ତ ଲେଖ, ମୋଟ ପୋଷାକ ସଂଖ୍ୟା is equal to, ମୋଟ ପୋଷାକ ସଂଖ୍ୟା is equal to, କେତେ ବ୍ୟକ୍ତି ଅଛନ୍ତି? 8 ବିଲିୟନ ବ୍ୟକ୍ତି ଅଛନ୍ତି। ଜଣଙ୍କ ପାଖରେ କେତେ ପୋଷାକ ଅଛି? 30 ଖଣ୍ଡ। ତ ଟୋଟାଲ କେତେ ଖଣ୍ଡ ହବ? ଏ ସବୁ ଏ ଯେତିକି ଲୋକ ଅଛନ୍ତି ସେତିକିରେ ଯଦି ଆମେ 30 ଗୁଣ ଦବା, ତ ଆମର କେତେ ଖଣ୍ଡ ପୋଷାକ ବାହାରିଯିବ ନା ନାଇଁ? ତ ଆମେ କରିବା ଚାଲ, 8 ଗୁଣନ 10 ଟୁ the power 9ରେ ଆମେ କେତେ ଗୁଣିବା? 30 ଗୁଣି ଦେବା। ଠିକ ଅଛି। ଦେଖ, 8 ତିରିକି 24, ସେଥିରେ ଗୋଟେ ଶୂନ ପକେଇବା, into 10 to the power of 9। ଆକୁ ଏବେ ଆମେ କ'ଣ କରିବା? ମାନକ ରୂପରେ ପ୍ରକାଶ କରିବା, ମାନେ ଯୋଉଟାକି ବୈଜ୍ଞାନିକ ସଂକେତରେ ଆମେ ତାକୁ ପ୍ରକାଶ କରିଦେବା। ଆମେ ଜାଣିଛେ ବୈଜ୍ଞାନିକ ସଂକେତରେ କ'ଣ କରାଯାଏ, କେମିତି ଆସେ। ବୈଜ୍ଞାନିକ ସଂକେତରେ ସବୁବେଳେ କ'ଣ କରିବ ନା ଯୋଉ ଫାଷ୍ଟ ଯୋଉ ଏପଟେ ଯୋଉ ଅଙ୍କଟା ଅଛି, ଯୋଉଟାକି ତମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଏଇଟା ନା ନାଇଁ, ଏଠି ଦେଖ, ଏମିତି ଏମିତି ଅଛି ସଂଖ୍ୟାଟା, 240 ଅଛି ନା ନାଇଁ? ଇଏ ହେଉଛି କ'ଣ ତମର ଲେଫ୍ଟ, ଇଏ ହେଉଛି ତମର ରାଇଟ୍, ନାଇଁ କି? ଇଏ ହେଉଛି ତମର ବାମ, ଇଏ ହେଉଛି ତମର ଡାହାଣ। ସବୁବେଳେ ଯୋଉ ଡାହାଣ ପଟେ ଯୋଉ ସଂଖ୍ୟାଟା ଥିବ, ଯୋଉ ଫାଷ୍ଟ ସଂଖ୍ୟା, ତାପରେ ହିଁ ଦଶମିକ ପଡ଼ିବ, ବୁଝିଲା? ତାପରେ ଦଶମିକ ପଡ଼ିବ। ତା ଦଶମିକ ପରେ ଯେତୋଟି ସଂଖ୍ୟା ଥିବ ସେତିକି 10ର ପାୱାର ହବ। କେତେଟା ସଂଖ୍ୟା ଅଛି? ଦୁଇଟି ଅଛି, ତ 10ର ପାୱାର ଏଇଟା 2 ହବ। ତାକୁ କେମିତି ଲେଖିବ? ଏମିତି ଲେଖିବ, ଦୁଇ ଦଶମିକ କ'ଣ ଚାରି ନା ନାଇଁ? 2.4 ହେଲା ନା ନାଇଁ? Into 10 to the power of 2। ଠିକ ଅଛି। 2.4 into 10 to the power of ଏଠି 2 ହେଲା ନା ନାଇଁ? ତ ଆଉ ଗୋଟେ କଥା ଶୁଣ ପିଲାମାନେ, ଆମେ ଏଇ ଯୋଉ ବୈଜ୍ଞାନିକ ରୂପରେ ଯେତେବେଳେ ପ୍ରକାଶ କରୁଛେ, ଗୋଟେ କଥା ଧ୍ୟାନ ଦେବାକୁ ପଡ଼ିବ। ଏଇ ଯୋଉ ସଂଖ୍ୟାଟି ଅଛି, ବୁଝିଲା, ଏଇ ଯୋଉ ବାମ ପଟରେ ଯୋଉ ସଂଖ୍ୟାଟା ଅଛି, ପ୍ରଥମ ସଂଖ୍ୟାଟି, ସିଏ ଆମର କ'ଣ ହେଇଥିବା ଦରକାର ନା ସିଏ ଆମର ଯୋଉ 1ରୁ ବଡ଼ ହେଇଥିବା ଦରକାର ବା 1 ସହ ସମାନ ହେଇଥିବା ଦରକାର, ବୁଝିଲା? 1ରୁ ବଡ଼ ହେବାର ଅଛି ବା 1 ସହିତ ସମାନ ହେଇଥିବାର ଅଛି ଏ ସଂଖ୍ୟାଟି, ତାଠୁ 1ରୁ ଛୋଟ ହେବାକୁ ହବନି, ବୁଝିପାରିଲ? ତା ସହିତ ଆଉ କ'ଣ ହେଇଥିବ ନା ଏଠି ନା ଇଏ ଆମର ଏକ୍ସ, ଆକୁ ମନେକର ତମେ ଏକ୍ସ ବୋଲି ନିଅ, ଠିକ ଅଛି। ଆଉ ଏଇ ଯୋଉ 10ଠୁ ସାନ ହେଇଥିବ, କ'ଣ ହେଇଥିବ? 10ଠୁ ସାନ ହେଇଥିବ ଆଉ 1ଠୁ କ'ଣ ହେଇଥିବ? ଇଏ ବଡ଼ ହେଇଥିବ। କ'ଣ ହେଇଥିବ? ଇଏ 1ଠୁ ବଡ଼ ହେଇଥିବ, ଏକ ବା 1 ସହିତ ସମାନ ହେଇଥିବ, ବୁଝିଲା? 1ରୁ ବଡ଼ ବା 1 ସହିତ ସମାନ ଆଉ 10ରୁ ସାନ ହେଇଥିବ, ଠିକ ଅଛି। ସେଇ ସଂଖ୍ୟାଟି ହେଉଛି ପ୍ରଥମ ଏଇ ସଂଖ୍ୟା ହେବ।
ତାପରେ ଯେଉଁଟା ନେକ୍ସଟ କ'ଣ ହବ, ସେଇ ଯେଉଁ ପ୍ରଥମ ସଂଖ୍ୟା ପରେ ହିଁ ଆମର ଦଶମିକ ପଡ଼ିବ। ଆଉ ଦଶମିକ ପରେ ଯେତୋଟି ସଂଖ୍ୟା ଥିବ ସେତିକି 10ରେ ଘାତ ହବ। ବୁଝିଲା? ଯେଉଁ ତିନିଟା ସଂଖ୍ୟା ଥିବ 3 ହେଇଯିବ, ଚାରିଟା ସଂଖ୍ୟା ଥିଲେ 4 ହେବ, ପାଞ୍ଚଟା ସଂଖ୍ୟା ଥିଲେ 5 ହେବ। ଯେତେ ସଂଖ୍ୟା ଅଧିକ ଥିବ ସେତେ ତାର ଘାତର ଇଏଟା ଯେଉଁ ସଂଖ୍ୟାଟା ବଢ଼ି ବଢ଼ି ଯିବ। ବୁଝିପାରିଲ? ଆକୁ କହୁଛନ୍ତି ବୈଜ୍ଞାନିକ ପଦ୍ଧତି ରୂପରେ ପ୍ରକାଶ କରିବା ବା ମାନକ ରୂପ ବୋଲି କହୁଛନ୍ତି। ଠିକ ଅଛି। ତ ଏହିପରି ଭାବେ ଆମେ ଏବେ ଏଇଠି ପ୍ରକାଶ କରିବା। ଦେଖ, ଆମକୁ ଏବେ କ'ଣ କରିବାକୁ ପଡ଼ିବ? ପ୍ରଥମ ଯେଉଁ ସଂଖ୍ୟା କେତେ? 2 ଅଛି। 2 ପରେ ଆମେ ଦଶମିକ ପକେଇଲେ ତାପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି, ନାଇଁ କି? 4 0, ନାଇଁ କି? Into 10 to the power of କେତେ ହେଇଯିବ? 9। ବୁଝିଲା? ଦଶମିକ ପରେ ଦୁଇଟା ସଂଖ୍ୟା ମାନେ 10ର 2 ଘାତ ନା ନାଇଁ? ଦଶମିକ ପରେ ଯେଉଁ ଶୂନର ଭ୍ୟାଲ୍ୟୁ ନାହିଁ, ସେଥିପାଇଁ 2.4 ହିଁ ହେଇଗଲା। Into 10 to the power of 9 plus 2 11 ହେଇଗଲା। କାହିଁକି? ଆଧାର ଦୁଇଟା ସମାନ ଅଛି ମାନେ ଘାତ କ'ଣ ହବ? ଗୁଣନ ହେଇଯିବ। ତ ଉତ୍ତର ଆସିଲା ଆମର କ'ଣ? 2.4 ଗୁଣନ 10 to the power of 11। ବୁଝିପାରିଲ? ବା ତମେ ଆକୁ ଏଇଠୁ ହିଁ ଏମିତି ବି ସମାଧାନ କରିପାରିବ। କ'ଣ? ଦେଖ, 240 ଅଛି, ଆକୁ 24 ଗୁଣନ 10 କରିପାରିବ। 24 ଗୁଣନ 10 କେତେ? 240 ହିଁ ଅଟେ ନା ନାଇଁ? ଏଇଟା 10 ଟୁ the power କେତେ? ଏଇଟା ପାୱାର 1, କିଛି ନାହିଁ ମାନେ 1 ଅଛି, into 10 to the power of 9। ତ ଆସିଲା କ'ଣ? 24 ଗୁଣନ ଇଏ 1, ଇଏ 9 ମିଶିଲେ କେତେ ଆସିଲା? 10 ଆସିଲା। ଦୁଇଟା ଆଧାର ଗୋଟେ ହେଇଗଲା, 10 to the power of 10 ହେଇଗଲା, ନାଇଁ କି? ଆକୁ ଏ ମାନକ ରୂପ ପ୍ରକାଶ କରିବା ମାନେ 2.4 ହେବ। ଦଶମିକ ଗୋଟେ ସଂଖ୍ୟା ମାନେ କ'ଣ? ଗୋଟେ ଘାତ ବଢିଲା, ନାଇଁ କି? 10ର ପାୱାର ଗୋଟେ ହେଲା 1, ତ 10 to the power 1 into 10 to the power of 10। ତ କେତେ ଆସିଲା? 2.4 into 10 to the power 1 plus 10 11। ଠିକ ଅଛି। ଏତିକି ଖଣ୍ଡ ପୋଷାକ ଅଛି। ବୁଝିପାରିଲ? ନେକ୍ସଟ ଦେଖ, ବିଟ୍ ଦୁଇଟା କ'ଣ ଦେଇଛି ପିଲାମାନେ ନା, ବିଶ୍ୱରେ ପ୍ରାୟ 100 ନିୟୁତ ମହୁ ଫେଣା ଅଛି। ଯଦି ପ୍ରତ୍ୟେକ ଫେଣାରେ ପ୍ରାୟ 50,000 ମହୁମାଛି ଥାନ୍ତି, ତେବେ ମହୁମାଛି ସଂଖ୍ୟା ସେ ନିର୍ଣ୍ଣୟ କର କହୁଛି। ଠିକ ଅଛି। ତ ମହୁଫେଣା ସଂଖ୍ୟା କେତେ? ମହୁଫେଣା ସଂଖ୍ୟା ହେଉଛି ଆମର 100 ନିୟୁତ, ନାଇଁ କି? ତ ଲେଖ, ବିଶ୍ୱରେ ଥିବା ମହୁ ଫେଣା ସଂଖ୍ୟା is equal to 100 ନିୟୁତ। ପିଲାମାନେ, 100 ନିୟୁତ ମାନେ କ'ଣ ଜାଣିଛ ନା? 100 ମିଲିୟନ। ନିୟୁତ ମାନେ କ'ଣ? ମିଲିୟନ। 100 ମିଲିୟନ। 100 ମିଲିୟନ ମାନେ କ'ଣ? 1 ମିଲିୟନରେ କେତୋଟି ଶୂନ ଆମର ଅଛି? 1 ମିଲିୟନରେ ଆମର 6ଟି ଶୂନ ଅଛି। 100 ମିଲିୟନ ମାନେ କେତେ? 100 ଗୁଣନ 6ଟି ଶୂନରେ ଗୁଣିଦେବା ଏକରେ। 1, 2, 3, 4, 5, 6। ଠିକ ଅଛି। 1, 2, 3, 4, 5, 1, 2, 3, 4, 5, 6। ଠିକ ଅଛି। 100 ମିଲିୟନ ମାନେ କେତେ ନା 100 ଗୁଣନ ଆମର ଏକରେ 1, 2, 3, 4, 5, 6, ମାନେ 10 ଲକ୍ଷ, 10 ଲକ୍ଷ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। 10 ଲକ୍ଷରେ ଆମେ ଗୁଣିବା। ବୁଝିଲା? 1 ମିଲିୟନ ମାନେ କ'ଣ? 10 ଲକ୍ଷ, ନାଇଁ କି? ତ 100 ଗୁଣନ 10 ଲକ୍ଷ କଲେ କେତେ? ଏଇଟା ଛଅଟା ଶୂନ, ଏଠି ଦୁଇଟା ଶୂନ, ଟୋଟାଲ କେତେଟା ହେଲା? ଆଠଟା ଶୂନ। ତ 10 to the power of ଆମର କେତେ ହେଲା ନା 8। ବୁଝିପାରିଲ? ତା 10 to the power of 8 ଏତିକିଟି କ'ଣ ଅଛି ଆମର ନା ମହୁ ଫେଣା ଅଛି ନା ନାଇଁ? ନେକ୍ସଟ ପ୍ରଶ୍ନରେ କ'ଣ ପଚାରିଛି ତାପରେ ଦେଖ, ଯଦି ପ୍ରତ୍ୟେକ ଫେଣାରେ 50,000 ମହୁମାଛି ଅଛି, ଗୋଟେ ଫେଣାରେ କେତେ ମହୁମାଛି ଅଛି ନା 50,000, ତେବେ ମହୁମାଛି ସଂଖ୍ୟା କାଢ଼ିବାର ଅଛି। ଏତିକିଟି ଫେଣା ଅଛି, ନାଇଁ କି? ଏତିକିଟି ଫେଣା ଅଛି ମାନେ ଇଣ୍ଟୁ 50,000 କରିବାର ଅଛି, ମାନେ ଗୋଟେ ଫେଣାରେ ମହୁମାଛି ସଂଖ୍ୟା। ଲେଖ, ମହୁମାଛି ସଂଖ୍ୟା ପ୍ରତ୍ୟେକ ଫେଣାରେ ମହୁମାଛି ସଂଖ୍ୟା is equal to 50,000, ନାଇଁ କି? 50,000କୁ ଆମେ କେମିତି ଲେଖିପାରିବା ଦେଖ, 5 ଗୁଣନ ଏକରେ କେତେଟା ଶୂନ? ଏଠି କେତେଟା ଶୂନ? 1, 2, 3, 4, 1, 2, 3, 4 ଲେଖିପାରିବା ନା ଏମିତି? 5 ଗୁଣନ 10,000 ଯାହା 50,000 ତା 10,000 ଇଣ୍ଟୁ 5 50,000 କାରଣ ନାଇଁ କି? ତାକୁ ଆମେ ଏମିତି ଲେଖିପାରିବା ସର୍ଟ ଫର୍ମରେ 10 to the power of 4, 1, 2, 3, 4, ଚାରିଟା ଶୂନକୁ 4 ଲେଖିଦେଲେ। ଠିକ ଅଛି, ଏମିତି ଲେଖିପାରିଲେ। ଏଇଟା ହେଉଛି ଆମର ମହୁମାଛି ସଂଖ୍ୟା। କ'ଣ ଏଇଟା? ମହୁମାଛି ସଂଖ୍ୟା। ତ ସିଏ କ'ଣ କହୁଛି? ମାନେ କ'ଣ ଗୋଟିଏ ଫେଣାର ମହୁମାଛି ସଂଖ୍ୟା। ସିଏ କହୁଛି ସବୁ କେତେ ଅଛି, ଟୋଟାଲ ମହୁମାଛି ସଂଖ୍ୟା ନିର୍ଣ୍ଣୟ କର କହୁଛି। ଏବେ ଲେଖ ମୋଟ ମହୁମାଛି ସଂଖ୍ୟା, ମୋଟ ମହୁମାଛି ସଂଖ୍ୟା is equal to ଏତିକିରେ କେତେ ଗୁଣିବା? 10 ଟୁ the power 8 କୁ ଗୁଣିଦେବା ନା ନାଇଁ? ତ 5 ଗୁଣନ 10 ଟୁ the power 4 ଗୁଣନ 10 ଟୁ the power 8 ନା ନାଇଁ, is equal to କେତେ ଆସିଲା?
5 ଗୁଣନ ଇଏ ଦେଖ, ଦୁଇଟା ଆଧାର ସମାନ ଅଛି, ପକେଇଦେଲେ 4 ପ୍ଲସ୍ ଇଏ 8 କେତେ ହେଲା? 12 ହେଇଗଲା। ତ ଆସିଲା ଆମର କେତେ? 5 ଗୁଣନ 10 to the power of 12 ମୋଟ ମହୁମାଛି ସଂଖ୍ୟା। ଆକୁ ଆମେ ଆଉ ବୈଜ୍ଞାନିକ ରୂପରେ ପ୍ରକାଶ କରିବା, କାରଣ ଅଲରେଡ଼ି ଅଛି ସେଟା ନାଇକି? କାହିଁକି ନା ଆମର ଗୋଟେ ସଂଖ୍ୟା ଅଛି ମାନେ ତାପରେ ସବୁବେଳେ ଦଶମିକ ରହୁଛି, ବୁଝିଲା? ଏଇଟା ଆମକୁ ଜଣା ପଡ଼ିବନି, କିନ୍ତୁ ସେ ସବୁବେଳେ ରହୁଛି। ଆକୁ ଆମେ ଆଉ ଆଗକୁ ଦଶମିକ ଆଣିପାରିବାନି। କାହିଁକି? ଆମେ ଜାଣିଛେ ବୈଜ୍ଞାନିକ ପଦ୍ଧତିରେ ଯେତେବେଳେ ଆମେ ପ୍ରକାଶ କରୁଛେ, ତାହା ସେଇ ଯେଉଁ ପ୍ରଥମ ଯେଉଁ ସଂଖ୍ୟାଟି କେତେ କେତେ ରହିବ ଅଛି ନା 1ରୁ ସିଏ କ'ଣ ହେଇଥିବାର ଅଛି? ବଡ଼ ହେଇଥିବ ବା 1 ସହିତ ସିଏ ସମାନ ହେଇଥିବ, ଆଉ 10ରୁ ସିଏ ସାନ ହେଇଥିବ। ଠିକ ଅଛି। ଆକୁ ଯଦି ଆମେ ଆଉ ଦଶମିକ ପକେଇଦେବା ତ 1ରୁ ସାନ ହେଇଯିବ, ଯାହାଦ୍ୱାରା କି ଇଏ ଆଉ ପ୍ରକାଶ ହେଇପାରିବନି। ସେଥିପାଇଁ ଏଇଟା ହେଉଛି ତାର ଉତ୍ତର। କ'ଣ? 5 ଗୁଣନ 10 to the power of 12। ବୁଝିପାରିଲ? ନେକ୍ସଟ ଦେଖ, ବି 3ଟା କ'ଣ କୋଶ୍ଚିନ୍ ଦେଇଛି ନା ମାନବ ଶରୀରରେ ପ୍ରାୟ 38 ଟ୍ରିଲିୟନ ବ୍ୟାକ୍ଟେରିଆ କୋଷ ଅଛି। ପୃଥିବୀରେ ଥିବା ସମସ୍ତ ମଣିଷଙ୍କ ଶରୀରରେ ଥିବା ବ୍ୟାକ୍ଟେରିଆ କୋଷ ସଂଖ୍ୟା ନିର୍ଣ୍ଣୟ କର ସେ କହୁଛି। ଠିକ ଅଛି। ମାନେ ଜଣଙ୍କର ଶରୀରରେ 38 ଟ୍ରିଲିୟନ ଅଛି, ତ ସମସ୍ତଙ୍କର ଟୋଟାଲ ଆମର ପୃଥିବୀରେ ଯେତିକି ଲୋକ ଅଛନ୍ତି, ବିଶ୍ୱରେ ଯେତିକି ଲୋକ ଅଛନ୍ତି, ସମସ୍ତଙ୍କର ମିଶିଲେ କେତେ ବ୍ୟାକ୍ଟେରିଆ ହେବେ ସେ ପଚାରୁଛି। ଆମେ ଜାଣିଛେ, ଏବେ ଫାଷ୍ଟ ହିଁ ପଢିଲେ ଯେ ଆମ ବିଶ୍ୱରେ ଲୋକ ସଂଖ୍ୟା ହେଉଛି ପାଖାପାଖି 8 ମିଲିୟନ ନା ନାଇଁ? ତ ଲେଖ, ପୃଥିବୀର ବା ପୃଥିବୀରେ ଥିବା ଜନସଂଖ୍ୟା କେତେ ନା ପାଖାପାଖି 8 ବିଲିୟନ। ବିଲିୟନ ମାନେ କେତେ? 8 into 10 to the power of 9 ନାଇଁ କି? 8 ବିଲିୟନ ମାନେ ଫାଷ୍ଟ ଆମେ ପଢିଲେ ଏକ ବିଟ୍ରେ ନା ନାଇଁ? ସେ ପ୍ରଶ୍ନରେ କ'ଣ ଦେଇଛି? ମଣିଷ ଶରୀରରେ 38 ଟ୍ରିଲିୟନ ବ୍ୟାକ୍ଟେରିଆ କୋଷ ଅଛି ନାଇଁ କି? ତ ମନୁଷ୍ୟ ଶରୀରରେ ବା ପ୍ରତ୍ୟେକ ମନୁଷ୍ୟ ଶରୀରରେ ବ୍ୟାକ୍ଟେରିଆ କୋଷ ସଂଖ୍ୟା is equal to କେତେ? 38 ଟ୍ରିଲିୟନ। କେତେ? 38 ଟ୍ରିଲିୟନ। ତମମାନେ ଜାଣିଛ ପିଲାମାନେ, ଟ୍ରିଲିୟନରେ କେତୋଟି ଶୂନ? ଟ୍ରିଲିୟନରେ ଆମର 12ଟି ଶୂନ, ବୁଝିଲା? 1 trillion is equal to 10 to the power of 12. 38 trillion is equal to 38 trillion is equal to 38 ଗୁଣନ 10 to the power of 12। ଠିକ ଅଛି। ଏବେ ଆକୁ ଆମେ କ'ଣ କରିବା? ଆକୁ ମାନକ ରୂପରେ ପ୍ରକାଶ କରିଦେବା ନା ଡାଇରେକ୍ଟ ଗୁଣିବା? ଦେଖ, ସେ କ'ଣ କହୁଛି? ପୃଥିବୀର ଜନସଂଖ୍ୟା ଏତିକି, ମଣିଷ ଶରୀରରେ ଯୋଉ ବ୍ୟାକ୍ଟେରିଆ କୋଷ କେତେ ଅଛି? ଏତିକି, 38 ଟ୍ରିଲିୟନ। ଏବେ ସେ କ'ଣ କହୁଛି? ହେଲେ ମୋଟ ବ୍ୟାକ୍ଟେରିଆ ସଂଖ୍ୟା ନିର୍ଣ୍ଣୟ କର କହୁଛି। ଲେଖ, ମୋଟ ବ୍ୟାକ୍ଟେରିଆ ସଂଖ୍ୟା, ବ୍ୟାକ୍ଟେରିଆ କୋଷ ସଂଖ୍ୟା is equal to ଗୁଣିଦେବା 38 into 10 to the power 12 into କେତେ? 8 into 10 to the power of 9 ନାଇଁ କି? ତ ଏଠି ଦେଖ, 38 ଇଣ୍ଟୁ ଇଏ 8 ପାଖାପାଖି ରଖିବା, ଦୁଇଟା ଆଧାର ସମାନ, ଗୋଟେ ଆଧାର ହେଇଗଲା। 12 ପ୍ଲସ୍ 9 କେତେ ହେଲା? 21। 12 ପ୍ଲସ୍ 9 କେତେ? 21 ନା ନାଇଁ? ତ ଏବେ ଆମେ ଗୁଣିବା, 38କୁ 8ରେ ଗୁଣିବା, କେତେ ହେଉଛି ଦେଖ। 8 ଅଷ୍ଟା 64, 4 ରଖିନେଲା 6, 8 ତିରିକି 24ରେ 6 ମିଶେଇଲେ କେତେ ଆସିଲା? 30 into 10 to the power of 21। ତ ପିଲାମାନେ ଦେଖ, ଏଇଠି ଆମେ କ'ଣ କରିବାକୁ କହିଥିଲି? ଯେଉଁ ପ୍ରଥମେ ଯେଉଁ ସଂଖ୍ୟା ଅଛି ତାପରେ ଦଶମିକ ପଡ଼ିବ, ମାନେ ଏଇଠି ନାଇଁ କି? ତ 3.04, ଦଶମିକ ପରେ କେତେଟା ସଂଖ୍ୟା ଗଲା? ଦୁଇଟା, ମାନେ 10 to the power of 2 ହେଇଗଲା ନା ନାଇଁ? Into 10 to the power 21 is equal to 3.04 into ଉପରେ ଏଇଟା ମିଶିଯିବ, କାହିଁକି ଆଧାର ସମାନ ହେଇଗଲା, ତ ଘାତ ଯାକ ମିଶେଇ ଦିଅ। 21 ପ୍ଲସ୍ 2 ହେଇଗଲା ଆମର 23। ଏତିକି କୋଷ ଅଛି, ବୁଝା ପଡ଼ିଲା? ନେକ୍ସଟ ଦେଖ, ବିଟ୍ 4। ଦେଖ, ପ୍ରଶ୍ନଟି କ'ଣ ଦେଇଛି ନା ଜୀବନ କାଳରେ ଖାଇବାରେ ବିତାଇଥିବା ମୋଟ ସମୟକୁ ସେକେଣ୍ଡ ଏକକରେ ପ୍ରକାଶ କର। ଜୀବନ କାଳ ମାନେ ଗୋଟେ ମଣିଷର ଟୋଟାଲ ଜୀବନରେ ସେ କେତେ ସମୟ ଖାଉଛି, ତାକୁ ସେକେଣ୍ଡରେ ପ୍ରକାଶ କର ବୋଲି ସେ କହୁଛି। ଠିକ ଅଛି। ଦେଖ, ଗୋଟେ ମଣିଷ ସାଧାରଣତଃ ଏବେ ଆମ ପୃଥିବୀରେ କେତେ ବଞ୍ଚୁଛନ୍ତି? ଏଭରେଜ ହେଉଛି 80 ବର୍ଷ ନାଇଁ କି? ତ ଲେଖ, ସାଧାରଣ ଭାବେ ମନୁଷ୍ୟର, ସାଧାରଣତଃ ମନୁଷ୍ୟର ଜୀବନ କାଳ ବା ବଞ୍ଚିବାର ବୟସ ସୀମା ବୋଲି ବି ଲେଖିପାରିବା। ଠିକ ଅଛି। କେତେ? 80 ବର୍ଷ ନାଇଁ କି?
ଗୋଟେ ମଣିଷ କେତେ ବଞ୍ଚୁଛି ନା 80 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛି। ମାନେ ଗୋଟେ ଦିନ is equal କେତେ ଘଣ୍ଟା? ଏ ସରି, ଭୁଲ କହିଲି। ଗୋଟେ ବର୍ଷ is equal to କେତେ ଦିନ? ଏକ ବର୍ଷ is equal to 365 days, ନାଇଁ କି? 365 ଦିନ। ସିଏ 80 ବର୍ଷ ବଞ୍ଚିବ। ତ 80 ବର୍ଷ ମାନେ କେତେ ଦିନ ସେଇଟା? 80 ବର୍ଷ ମାନେ 80 ଗୁଣନ 365, ନାଇଁ କି? 80କୁ ଆମେ 365କୁ ଆମେ ରେ ଗୁଣିଦେବା। ଗୁଣିଦେଲେ କେତେ ଆସିବ? 29,200 ଦିନ। ବୁଝିଲା? ଏତିକି ଦିନ ହେଉଛି ଆମର ଗୋଟେ ମଣିଷର ପୁରା ଟୋଟାଲ ଜୀବନ କାଳର ଦିନ ସଂଖ୍ୟା। ବୁଝିଲା? ହେଲେ ସିଏ କ'ଣ କହୁଛି ନା ଜୀବନ କାଳରେ ଖାଇବାରେ ବିତାଇଥିବା ସଂଖ୍ୟା। ମନେକର ପ୍ରତିଦିନ ଗୋଟେ ମଣିଷ କେତେ ସମୟ ଖାଇବ? ଦେଢ଼ ଘଣ୍ଟା, 1.5, ନାଇଁ କି? ଏକ ଘଣ୍ଟା ଆଉ ଅଧା, ନାଇଁ କି? ଦେଢ଼ ଘଣ୍ଟା ସିଏ ଖାଇବାରେ ବିତାଇଥାଏ। ତ ଲେଖ, ମନେକର ପ୍ରତିଦିନ ମନୁଷ୍ୟ ଖାଇବାରେ ବିତାଇଥିବା ସମୟ is equal to 1.5 hour। ଠିକ ଅଛି? ଏତିକି ଘଣ୍ଟା ସିଏ ଇଏ କରୁଛି। ଆୱାର ମାନେ କ'ଣ? ଘଣ୍ଟା, ନାଇଁ କି? ଏକ ଘଣ୍ଟା ଆଉ ଅଧା। ବୁଝିଲା? ତ ଏଇ ଯୋଉ ଘଣ୍ଟାକୁ ଆମେ କ'ଣ କରିବା? ଆକୁ ସେକେଣ୍ଡରେ ପ୍ରକାଶ କରିବା। କାହିଁକି? ସେ ତମକୁ ପ୍ରଶ୍ନ ପଚାରିଛି, ସେକେଣ୍ଡ ଏକକରେ ସେ ନିର୍ଣ୍ଣୟ କର ବୋଲି କହୁଛି। ତ ଆକୁ ଆମେ ଏଇ ଯୋଉ 1.5 ଆୱାର ଅଛି, ଆକୁ ଆମେ ସେକେଣ୍ଡରେ ପ୍ରକାଶ କରିବା। ଠିକ ଅଛି? ଏକ ଘଣ୍ଟା 60 ମିନିଟ୍। ବୁଝିଲା? ସେମିତି ଏକ ଘଣ୍ଟା କେତେ ସେକେଣ୍ଡ ହବ? 60 ଗୁଣନ 60, ନା ନାଇଁ କି? ତ କେତେ ହେଲା? 3600 ସେକେଣ୍ଡ। ତ ଏକ ଘଣ୍ଟା is equal to କେତେ ହେଲା ନା 3600 ସେକେଣ୍ଡ ହେଲା। ବୁଝିପାରୁଛ ନା ନାଇଁ ପିଲାମାନେ? କେମିତି ହେଲା? 60 ଗୁଣନ 60, ନାଇଁ କି? ଏକ ଘଣ୍ଟା is equal to 3636, ଦୁଇଟା ଶୂନ ଆସିଗଲା, ତ 3600 ସେକେଣ୍ଡ। ତ 1.5 ଘଣ୍ଟା is equal to କେତେ ସେକେଣ୍ଡ ଲେଖ। 1.5 ଘଣ୍ଟା is equal to କ'ଣ କରିବ ନା 1.5 ଇଣ୍ଟୁ 3600 ଗୁଣିଦେବ, ନା ନାଇଁ? ଗୁଣିଦେଲେ କେତେ ହେଉଛି, କେତେ ସେକେଣ୍ଡ ଆସୁଛି ଦେଖ। ଦୁଇଟା ଶୂନ ତ ପଡ଼ିଯିବ। ଏଇଟା 15 ଭାବ, ନାଇଁ କି? 15 ଦଶମିକ ପରେ ଇଏ କରିବା। ତ 15କୁ 15 ଶଖ 90, ଶୂନ ରଖିନେଲା 9, 15 ତିରିକି 45, ଇଏ 9। ତ କେତେ ଆସିଲା ଏଇଟା? 9 5 14, 4 ରଖି 1, ଇଏ 54। ତ ଆସିଲା 54। ଦଶମିକ ପରେ କେତେଟା ସଂଖ୍ୟା ଅଛି ଏପଟେ? ଗୋଟେ। ତ ଏଠି ଶୂନ ଆଗରୁ ଏଠି ଗୋଟେ, ମାନେ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ପକେଇଦେଲେ ମାନେ କେତେ ହେଲା? ଦଶମିକ ପରେ ଯୋଉ ଶୂନଟା ରହିଲା ତାର କିଛି ମୂଲ୍ୟ ନାହିଁ। ତ ଆମର ଆସିଲା କେତେ ଏଇଟା? 5400, ଖାଲି ଦିଟା ଶୂନ ଖାଲି, ନାଇଁ କି? 5400 ସେକେଣ୍ଡ ବାହାରିଲା। ମଣିଷ ଏତିକି ସମୟ କେବଳ ଖାଇବାରେ ବିତଉଛି। ତାର ମାନେ ତାର ଜୀବନର ଯୋଉ ଖାଇବାର ଯୋଉ ଘଣ୍ଟା ହଉଛି 5400, ମାନେ ଗୋଟେ ଯୋଉ ଦେଢ଼ ଘଣ୍ଟାଟା ଅଛି ସେଟା କେତେ? 5400 ସେକେଣ୍ଡ। କିନ୍ତୁ ଜୀବନ କାଳରେ କେତେ ସେକେଣ୍ଡ ବୋଇଲେ କ'ଣ କରିବ ନା ଜୀବନ କାଳର ସମୟ, ଟୋଟାଲ ସମୟ କେତେ ନା 29,200 ଦିନରେ ସେଟାକୁ ଆମେ କ'ଣ କରିବା? 54,000, ସରି, 5400କୁ ଗୁଣିବା, ନାଇଁ କି? 5000, 54,000, 5400କୁ ଆମେ ଗୁଣିବା। ଗୁଣିଲେ ଟୋଟାଲ ସେକେଣ୍ଡ ବାହାରି ପଡ଼ିବ, ନା ନାଇଁ? ତ ଲେଖ, ମୋଟ ସେକେଣ୍ଡ is equal, ତ ଲେଖିଲେ ଆମେ କ'ଣ? 5400 ଗୁଣନ 29,200, ନାଇଁ କି? ଏତିକି ଦିନରେ ଏତିକି ସେକେଣ୍ଡ ଗୁଣିଲେ ଟୋଟାଲ କେତେ ସେକେଣ୍ଡ ମଣିଷ କେବଳ ଖାଇବାରେ ବିତଉଛି ଜଣା ପଡ଼ିଯିବ। ତ ଚାଲ ଗୁଣିବା। ଶୂନ ଯାକ ଛାଡ଼ିଦିଅ, ଖାଲି କ'ଣ ରହିଲା? 292 ଇଣ୍ଟୁ 54 କରିଦେବା। କରିଦେଲେ ଆସିଯିବ, ନାଇଁ କି? 292 ଇଣ୍ଟୁ 54 କଲେ କେତେ ଆସୁଛି? ଚାରି ଦୁଗୁଣା ଇଏ 8, ଚାରି ନୂଆ 36, ଛଅ ରଖିନେଲା 3, ଚାରି ଦୁଗୁଣା 8, ତିନି ଇଏ ଆସିଲା 11। ପାଞ୍ଚରେ ଗୁଣିବା, ପାଞ୍ଚ ଦୁଗୁଣ 10, ଶୂନ ରଖି 1, ପାଞ୍ଚ ନଅ 45, 1 46, ଛଅ ରଖିନେଲା 4, ପାଞ୍ଚ ଦୁଗୁଣ 10, ଚାରି 14। ଠିକ ଅଛି। ଏବେ ଆକୁ ମିଶାଇଦେବା। 8, 6, 7, ଇଏ ରହିଲା 4, 5, 1, 1। କେତେ ଆସିଲା? 15768। କେତେଟା ଶୂନ? 1, 2, ଏଠି 2, ଚାରିଟା ଶୂନ, 1, 2, 3, 4। ଠିକ ଅଛି। ଚାରିଟା ଶୂନ ପକେଇଦେଲେ। ଏବେ ଆକୁ ଆମେ ମାନକ ରୂପରେ ପ୍ରକାଶ କରିଦେବା। ଦେଖ କେତେଟା ସଂଖ୍ୟା? 1, 2, 3, 4, 5, 6, 7, 8। ଆଠଟା ସଂଖ୍ୟା ଅଛି, ମାନେ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ପକେଇବ। ତ ଗୋଟେ ସଂଖ୍ୟା ଛାଡ଼ିକି ଯଦି ଆମେ ଦଶମିକ ପକେଇବା କେତେଟା? 1, 2, 3, 4, 5, 6, 7, 8, 8। ବୁଝିଲା?
ତ କ'ଣ ଲେଖିବ? 1.5768 ଲେଖିଦେଲେ ଶୂନ ତ ପଡ଼ିବନି ଆଉ, ନାଇଁ କି? ଦଶମିକ ପରେ ଶୂନର ଭ୍ୟାଲ୍ୟୁ କିଛି ନାହିଁ। ତ ରହିଲା 10 to the power of 8। ଆଠଟା ସଂଖ୍ୟା ତ 8 ପଡ଼ିଗଲା। ଇଏ ହେଉଛି ତମର ଉତ୍ତର। ବୁଝିପାରିଲ? ନେକ୍ସଟ ଦେଖିବା ଲାଷ୍ଟ ନମ୍ବର ତମର ପିଲାମାନେ, ଏଇ ଯୋଉ ଘାତର ଖେଳର 14 ନମ୍ବରଟା। ଏହାପରେ ଆମେ ନେକ୍ସଟ ତୃତୀୟ ଅଧ୍ୟାୟ ଷ୍ଟାର୍ଟ କରିବା। ତ 14 ନମ୍ବର ପ୍ରଶ୍ନଟା କ'ଣ ଦେଇଛି ନା 1 ଆରବ ବା ଯାହାକୁ ଆମେ କ'ଣ କହୁଛେ 1 ବିଲିୟନ। ବିଲିୟନରେ କେତେଟା ଶୂନ କହିଥିଲି? 8ଟି, ନାଇଁ କି? 1 ବିଲିୟନ ସେକେଣ୍ଡ ଯଦି ଆମେ ବାହାର କରିବା, ବୁଝିଲା, ସେକେଣ୍ଡ ପୂର୍ବରୁ ସେ କହୁଛି ତାରିଖ କେତେ ଥିଲା ପଚାରୁଛି। ତାରିଖ କେତେ ଥିଲା କେମିତି ବାହାର କରିବା? ଦେଖ, ପ୍ରଥମେ ଆମେ ଏ 1 ବିଲିୟନ ସେକେଣ୍ଡଟା କେତେ ବର୍ଷ ଆମେ ବାହାର କରିବା, ବୁଝିଲା? କେତେ ବର୍ଷ ବାହାର କଲେ ହିଁ ଆମକୁ ଜଣା ପଡ଼ିଯିବ। ଠିକ ଅଛି, ତ ପ୍ରଥମେ ବାହାର କର 1 billion second is equal to କେତେ ବର୍ଷ, ଏଟା ବାହାର କରିବା। ଠିକ ଅଛି, କେତେ ବର୍ଷ କେମିତି ଜାଣିବା? ଦେଖ, ଆଜି ହେଉଛି କେତେ ଡେଟ୍? ଆଜି ମୁଁ ଏବେ ଭିଡ଼ିଓ ବନଉଛି, ଆଜିର ଡେଟ୍ ହେଉଛି, ଆଜି କେତେ ଆସିଲା? ଆଜି ହେଉଛି 12, ସରି, ଆଜି ହେଉଛି 13। ଠିକ ଅଛି, 13 ଜୁଲାଇ ମାସ ଏଇଟା ଆଉ 2026 ଆଜିର ଡେଟ୍ ଏଇଟା ପିଲାମାନେ। ଠିକ ଅଛି, ଦେଖ ମନ ଧ୍ୟାନ ଦେଇକି, ଏକ୍ଜାକ୍ଟ ତ ଉତ୍ତର ଆସିବନି ପିଲାମାନେ, କେବଳ ପାଖାପାଖି ହିଁ ଉତ୍ତର ଆସିବ, କାରଣ ଆମେ ପରେ ମୁଁ କହିବି ତୁମକୁ କ'ଣ ପାଇଁ। ଦେଖ, ଆଜିର ଡେଟ୍ ଆମେ ପକେଇଲେ ଏତିକି, ନାଇଁ କି? ଆମେ ଜାଣିଛେ ଗୋଟେ ଦିନ କେତେ? 24 ଘଣ୍ଟା। ଗୋଟେ ଦିନ ଇଜ୍ ଇକ୍ୱାଲ ଟୁ 24 ଘଣ୍ଟା। ତ ଆକୁ ଆମେ ଯଦି ସେକେଣ୍ଡରେ ପ୍ରକାଶ କରିବା, କେତେ ସେକେଣ୍ଡ ହବ ନା 24 ଗୁଣନ 60 ଗୁଣନ 60, ନାଇଁ କି? 24 ଘଣ୍ଟାକୁ 60 ଗୁଣନ 60, କାହିଁ ମାନେ 1 ଘଣ୍ଟା 60 ମିନିଟ୍, ଆଉ 60 ମିନିଟ୍ ଇଜ୍ ଇକ୍ୱାଲ ଟୁ କେତେ? 60 ସେକେଣ୍ଡ, ନାଇଁ କି? 1 ମିନିଟ୍ ଇଜ୍ ଇକ୍ୱାଲ ଟୁ 60 ସେକେଣ୍ଡ ନା ନାଇଁ? 60 ମିନିଟ୍ ନାଇଁ, 1 ମିନିଟ୍ ଇଜ୍ ଇକ୍ୱାଲ 60 ସେକେଣ୍ଡ। ସେଥିପାଇଁ ଆମେ 24କୁ 60 ଗୁଣନ 60 ଗୁଣିଲେ ନା ନାଇଁ? ଏବେ କେତେ ହବ? ଏସବୁ ଗୁଣିଲେ କେତେ ଆସୁଛି ନା 86400 ସେକେଣ୍ଡ ଆସିବ। ତ ଏକ ଦିନରେ ଆମର କେତେ ସେକେଣ୍ଡ ଆସିଲା ନା 86400 ସେକେଣ୍ଡ। ଏଇଟା ହେଉଛି ଗୋଟେ ଦିନରେ, ବୁଝିଲା? ତ ଏବେ ଆମେ କ'ଣ କରିବା? ଏଇ ଯୋଉ ଗୋଟେ ସେକେଣ୍ଡରେ କେତେ ଦିନ କ'ଣ କରିବାକୁ ପଡ଼ିବ? ଗୋଟେ ସେକେଣ୍ଡ is equal to କେତେ ଦିନ ହବ? 1/86400 ଦିନ ହବ ନା ନାଇଁ? ତ ସିଏ କ'ଣ ପଚାରିଛି? 1 ବିଲିୟନ ସେକେଣ୍ଡ ପଚାରିছে ନା ନାଇଁ? 1 billion second is equal to କ'ଣ ହବ? ଗୋଟେ ବିଲିୟନରେ କେତେଟା ଶୂନ? 10 to power 9 divided by ଏତିକି ସେକେଣ୍ଡ, 86400 କରିଦେଲେ ନାଇଁ କି? ଆକୁ ଆମେ 864 864 400 ଦିନ ଆସିଲା ଆମର, ନାଇଁ କି? ଗୋଟେ billion second is equal to କେତେ ଦିନ ନା 10 to power 9 divided by 86400 ଦିନ ଆସିଲା ନା ନାଇଁ? ଏବେ ଆମେ କ'ଣ କରିବା? ଆକୁ ହରିକି ବାହାର କରିବା ଏଇଟା କେତେ ଦିନ। ହରିଲେ ପିଲାମାନେ, ତମେ ମାନେ ନିଜେ ହରିବ, ଏକରେ ତମର 9ଟା ଶୂନ ରଖିକି ହରିବ। ହରିବ ଯଦି କେତେ ହବ? ବହୁତ ବଡ଼ ହବ ତମ ପାଇଁ। ଦେଖ, ମୁଁ ଆଗରୁ ବାହାର କରି ରଖିଛି, 11574 ଦିନ ଆସିବ, ବୁଝିଲା? କେତେ ଦିନ ଆସିବ? 11574 ଦିନ ଗୋଟେ ବିଲିୟନ ସେକେଣ୍ଡରେ। ଠିକ ଅଛି, ତ ଏଇ ଯୋଉ ଦିନକୁ ଆମେ କ'ଣ କରିବା? ଆକୁ ଏବେ ବର୍ଷରେ ପରିଣତ କରିବା। କ'ଣ କରିବା? ଏଇଟାକୁ ଦିନକୁ ବର୍ଷରେ ପରିଣତ କରିବା। ବର୍ଷରେ ପରିଣତ କଲେ କ'ଣ ହବ? ଆକୁ ଏକ ବର୍ଷକୁ, ଏକ ବର୍ଷରେ କେତେ ଦିନ? 365 ଡେଜ୍। ତ 11574କୁ ଆମେ କ'ଣ କରିବା? 365ରେ ହରିବା। ହରିଲେ କେତେ ଆସୁଛି ନା 31.7 ବର୍ଷ। ଠିକ ଅଛି, ତ 1 billion second is equal to କେତେ ବର୍ଷ ନା 31.7 ବର୍ଷ ଆସିଲା। କେତେ ବର୍ଷ ଆସିଲା ନା 31.7 ବର୍ଷ, ନାଇଁ କି? ତ ଆଜିର ଡେଟ୍ଟା ଆମେ କେତେ ଲେଖିଲେ? ଆଜିର ଡେଟ୍ ଆମେ ଲେଖିଲେ 13 ତାରିଖ, ନା କି? ଆଜିର ତାରିଖ is equal to କେତେ ନା 13/7/2026। ତ ସେ କହୁଛି 1 ବିଲିୟନ ସେକେଣ୍ଡ ପୂର୍ବରୁ ତାରିଖ କେତେ କହୁଛି। 1 ବିଲିୟନ ସେକେଣ୍ଡ ମାନେ କେତେ ବର୍ଷ? 31.7 ବର୍ଷ। ତ 31 ବର୍ଷ ପଛକୁ ଯିବା ଫାଷ୍ଟ, ତାପରେ ଦଶମିକ 7 ବର୍ଷ ପଛକୁ ଯିବା, ବୁଝିଲା?
ଦେଖ, 2026 ଅଛି ନାଇଁ କି? 2026। ଦେଖ, 26ରେ 31 ମାଇନସ୍ କରିବା। ତ ଦେଖ, 26କୁ 26 କଟିଗଲା। 26 ଯଦି ଫେଡ଼ିଲେ, 31ରୁ 26 ଫେଡ଼ିଦେଲେ ଆଉ କେତେ ବର୍ଷ ରହିଲା? ଆଉ ରହିଲା 5 ବର୍ଷ ନା ନାଇଁ? 5 ବର୍ଷ। ତ ଫାଷ୍ଟ ଯୋଉ 31 ବର୍ଷ ପଛକୁ ଆମେ ଯେତେବେଳେ ଯିବା, ଆଜିର ଦିନଠୁ ପଛକୁ ଗଲେ ଇଏ ହବ 26 ବର୍ଷ ଯଦି ଗଲେ, 26କୁ 26 ଗଲେ ରହିଲା 2000 ହେଇଯିବ। 2000 ଆଉ ତାପରେ 5 ମାଇନସ୍ କରିବା। 2000ରୁ ଆହୁରି 5 ମାଇନସ୍ କଲେ କେତେ ହେବ? 1995 ଆସିଲା। କେତେ ବର୍ଷ ଆସିଲା ନା 1995। ତ ଇଏ କେତେ ଆସିଲା ନା 13/7/1995 ଆସିଲା। ଖାଲି 31 ବର୍ଷ ପଛକୁ ଗଲୁ କି ଆମେ। ଆଉ କେତେ ଅଛି? 0.7 ବର୍ଷ ପଛକୁ ଯିବାର ଅଛି ନା ନାଇଁ ଆମକୁ? ତ ଚାଲ, 0.7 ବର୍ଷ ପଛକୁ ଯିବା। 0.7 ବର୍ଷ is equal to କେତେ ମାସ ଏଇଟା? Is equal to ଏତିକି ବର୍ଷଟା ମାସରେ ପରିଣତ କଲେ ଜଣା ପଡିବ ନା ନାଇଁ? ତ ଏତିକି ବର୍ଷ is equal to 0.7, ବର୍ଷକୁ 12 ମାସ, ଇଣ୍ଟୁ 12 ଯଦି କରିବା 0.7କୁ, ତ ମାସ ଆସିଯିବ। ତ 12 ସତା 84, ତ 8.4 ମାସ ଆସିଲା ନାଇଁ? 0.7 ମାସ ବର୍ଷ ହଉଛି 8.4 ମାସ ଆସିଲା ନା ନାଇଁ? ତ ଡେଟ୍ କେତେ ଅଛି ଆମର? ଡେଟ୍ ଅଛି ଆମର 13/7/1995ରେ। ଏବେ ଆମେ କ'ଣ କରିବା? ଏଠି 8 ମାସ ଏବେ ପଛକୁ ଯିବା। କେତେ ମାସ ପଛକୁ ଯିବା? 8 ମାସ ପଛକୁ ଯିବା। 8 ମାସ, ଇଏ ରହିଲା କେତେ ଦିନ? ଏଇଟା 4 ଦିନ ନାଇଁ କି? ତ ରହିଲା 8 ମାସ 4 ଦିନ ଏ ପଛକୁ ଆମକୁ ଯିବାକୁ ପଡିବ। ତ ଦେଖ, ଏଇ ଯୋଉ 7 ଅଛି, ଏ 7 ମାନେ କଣ? 7ଟା ମାସ ଏଇଟା ଟୋଟାଲ। ଇଏ 8 ମାସ କହୁଛି, ତ 7 ମାସ ହେଲେ ଆଉ ଗୋଟେ ନେକ୍ସଟ 94କୁ ପଳେଇଲା ଯେ ନା ନାଇଁ? ତ 13.7.1995କୁ ଏଠି ଦେଖ, 7 ଏଠି କଣ, ଏଠି -8 ହବ ନାଇଁ କି? -8 ହେଲେ ଏଠି କେତେ, କୋଉ ବର୍ଷଟା ଆସିଯିବ? 7 ପଳେଇଲା, ଆହୁରି ଗୋଟେ ବର୍ଷ ମାନେ ଡିସେମ୍ବର 12 ବି ପଳେଇବ, ଆଉ ରହିଲା ଏଠି 11 ପଳେଇ ଆସିବ ନାଇଁ କି? ତ 13.11. ଦଶମିକ ଇଏ କଣ ଆସିବ? 1994 ହେଇଯିବ। ଗୋଟେ ବର୍ଷ ପଛକୁ ପଳେଇବ ନା ନାଇଁ ଇଏ, ନାଇଁ କି? ତ ଆସିଲା, ଆମେ ଏଠି ଯଦି ମାଇନସ୍ କଲେ ଇଏ କେତେ ଆସିଲା ଆମକୁ ଏଠି ଲେଖ। 13.7.1995ରୁ ଯଦି -8 ମାସ କଲେ ଆମର ଆସୁଛି 13.11, ମାନେ 13 ତାରିଖ 11 ମାସ 1994 ଆସୁଛି ନାଇଁ କି? ଏଇ ମସିହା ଆସିଲା ନାଇଁ କି? ଏବେ ଆମେ କ'ଣ କରିବାର ଅଛି ତାକୁ ନା 4 ମାସ ଆମକୁ, ସରି, ଭୁଲ କହିଲି। ଏଇଠି ଦେଖ ପିଲାମାନେ, ଟିକେ ଇଏ ରଙ୍ଗ ହେଲା। ଏଇଟା ହଉଛି 8.4 ମାସ ଅଛି, ମାସରେ ଅଛି ଇଏ, ଦିନରେ ନାହିଁ। ଠିକ ଅଛି, ଏଇଟା ଦିନ ମୁଁ କହିଦେଲି, ଏଇଟା ଲେଖିବନି। ଏଇଟା ହଉଛି 8.4 ମାସକା, ବୁଝିଲା? ଏବେ 0.4 ମାସ is equal to କେତେ ଦିନ ବାହାର କରିବାକୁ ପଡ଼ିବ ଆମକୁ, ଠିକ ଅଛି? ତ 0.4 ମାସ is equal to କେତେ ଦିନ ନାକୁ କ'ଣ କରିବାର ଅଛି ନା 0.4 ଇଣ୍ଟୁ ମାସକୁ 30 ଦିନ। ତ 30 ଦିନ ହେଲେ କେତେ ହବ? 3 ଚଉ 12 ଆସିଲା 120, ବୁଝିଲା? ଗୋଟେ ଶୂନ ଶୂନ ପକେଇଲେ, କିନ୍ତୁ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ପଡ଼ିଗଲା। ତ କେତେ ଆସିଲା ଆମର? 12 ଦିନ ଆସିଲା, 12 ଦିନ। ତ 0.4 ମାସ ମାନେ ହଉଛି 12 ଦିନ। ଏବେ ଆମେ ଏ 12 ଦିନ ବି ମାଇନସ୍ କରିବା। ଏବେ କାହିଁରୁ ଏଇଟା କେତେଟା ଦିନ? ଏଇଟା 13 ଦିନ ଅଛି। 13ରୁ ଏବେ ମାଇନସ୍ କର 12। 12 ମାଇନସ୍ କଲେ କେତେ ହବ? ଏଠି 1 ଆସିଲା। 1/11/1994 ଆସିଲା। କେତେ ଆସିଲା ଏଇଟା ତାରିଖ ନା ମାଇନସ୍ କଲେ 1/11/1994 ଏ ତାରିଖ ଥିଲା। ଯଦି ଆମେ ସେ 31.7 ବର୍ଷ ପଛକୁ ଯିବା ବା 1 ବିଲିୟନ ସେକେଣ୍ଡ, ସେ କହୁଛି 1 ବିଲିୟନ ସେକେଣ୍ଡ ପୂର୍ବରୁ ତାରିଖ କେତେ ଥିଲା ନା 1 ବିଲିୟନ ସେକେଣ୍ଡ ପୂର୍ବରୁ ତାରିଖ ଆମର 1/11/1994 ଥିଲା। ବୁଝିପାରିଲ ପିଲାମାନେ? ଏଇଟା ତମର କ'ଣ, ଯେତେ ତମର ତାରିଖ, ଯୋଉ ତାରିଖରେ ତମେ କରିବ, ସେ ତାରିଖ ହିସାବ କଲା ବେଳକୁ ତମର ଏଇ ଯୋଉ ଡେଟ୍ ଯୋଉ ଆସିବ ଲାଷ୍ଟକୁ, ସେଟା ଡିଫରେଣ୍ଟ ଡିଫରେଣ୍ଟ ହେଇଯିବ। ଆଉ ଏଇଟା ବି ଏକ୍ଜାକ୍ଟ ବି ନୁହଁ। କାହିଁକି ଏକ୍ଜାକ୍ଟ ହେଇପାରିବନି? କାରଣ ଦେଖ, ମୁଁ ମାସ 30 ନେଲି। ଆମର ଗୋଟେ ଗୋଟେ ମାସ 31 ଥାଉଛି, ଗୋଟେ ଗୋଟେ ମାସ 30 ଥାଉଛି, ନାଇଁ କି? ଆମର ଦିନ ବି ଯୋଉଟାକି ଆମର ରହିଲା, ଆମେ ଯୋଉ ଗୁଣନ କଲେ ଗୋଟେ 31 ବୋଲି ତ ଗୁଣନ କରିନେ, 30। କିନ୍ତୁ ଆମେ ଇନ୍ ଜେନେରାଲ ଆମେ ମାସକୁ କେତେ ଦିନ ବୋଲେ 30 ଦିନ ହିଁ କହୁଛେ ନା ନାଇଁ? ତ ଏଇଟା ଗୋଟେ ଆନୁମାନିକ ଆସିବ, କିନ୍ତୁ ଏକ୍ଜାକ୍ଟ ଆସିବନି। ଏକ୍ଜାକ୍ଟ ବି ଆସିବାର ତାର ବି ଉପାୟ ଅଛି, କିନ୍ତୁ ଏବେ ଆନୁମାନିକ ରୂପରେ ତମମାନେ ଜାଣିବା ପାଇଁ ମୁଁ ଏବେ ଏମିତି ବୁଝେଇଲି, ଠିକ୍ ଅଛି। ତ ପିଲାମାନେ, ଯଦି ତମର ଏକ୍ଜାମରେ ଆସେ, ତ ଏଇ ରୂପରେ ତମେ କ'ଣ କରିବ? ତମର ସେଇ ଦିନରେ ଯେଉଁ ଡେଟ୍ ଥିବ, ସେ ଡେଟ୍ ହିସାବରେ ପକେଇକି ତମକୁ ବାହାର କରିବାକୁ ପଡ଼ିବ, ଠିକ୍ ଅଛି। ତ ଏତିକିରେ ପିଲାମାନେ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଆଜି ତମର ଏଇ ଯେଉଁ ଘାତର ଖେଳ ଯେଉଁ ପ୍ରଶ୍ନ ମାଳାଟା ଅଛି, ସେଟା କମ୍ପ୍ଲିଟ୍ ହେଇସାରିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ରୂପେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ପାଖରେ ସେୟାର କର, ଠିକ୍ ଅଛି। ତମମାନେ ସେୟାର କରୁନ, ଲାଇକ୍ କରୁନ, ସବସ୍କ୍ରାଇବ୍ କରୁନ, ତ ନିଶ୍ଚିତ ରୂପେ ତମମାନେ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର। ଦେଖିବ, ମୁଁ ଆହୁରି ଭିଡ଼ିଓ ବନେଇବି ଆଉ ତମମାନଙ୍କୁ ନିଶ୍ଚିତ ରୂପେ ସେ ଭିଡ଼ିଓରେ କିଛି ନା କିଛି ହେଲ୍ପ ହେବ। Thank you so much for watching the video.